କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳର ନସଡିପୁର ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ ହୋଇଛି। ବିପଜ୍ଜନକ ଭାବେ ଘର ଭିତରେ ଲୁଚାଇ ରଖାଯାଇଥିଲା ବିପୁଳ ପରିମାଣ ବାଣ। ବର୍ତ୍ତମାନ ସୁଦ୍ଧା ବାଣ ଜବତ ଜାରି ରହିଛି ଏବଂ ଏ ବାଣ ଲକ୍ଷାଧିକ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଘର ଭିତରେ ଏସବୁ ବାଣ ବେଆଇନ ଭାବେ ଲୁଚାଇ ରଖାଯାଇଥିଲା, ଯାହାକୁ ଜବତ କରାଯାଇଛି। କେନ୍ଦ୍ରାପଡ଼ାର ନସଡିପୁର ଅଞ୍ଚଳରୁ ବେଆଇନ ବାଣ ଜବତ ହୋଇଛି। ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ କରାଯାଇଛି। ଏବେ ବି ଜାରି ରହିଛି ଇଏ ଚଢ଼ଉ ଏବଂ କେନ୍ଦ୍ରାପଡ଼ାର ନସଡିପୁରରୁ ବାଣ ଜବତ ହୋଇଥିବା ନେଇ ଖବର ଆସୁଛି। ଲକ୍ଷାଧିକ ଟଙ୍କାର ବାଣ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ବାଣ ସବୁ ବେଆଇନ ଏବଂ ଅସୁରକ୍ଷିତ ଭାବେ ଘରେ ରଖାଯାଇଥିଲା, ଯାହାକୁ ଜବତ କରାଯାଇଛି। ଏବଂ ଦୀପାବଳିର ସମୟ ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ବାଣ ତିଆରି ଚାଲିଛି, ସେ ବାଣ ଜବତ କରିଛି ପୁଲିସ, ଯେଉଁଠି ଲକ୍ଷାଧିକ ଟଙ୍କାର ବେଆଇନ ବାଣକୁ ଜବତ କରାଯାଇଛି। ଏସବୁ ବାଣ ଘର ଭିତରେ ରଖାଯାଇଥିଲା। କେନ୍ଦ୍ରାପଡ଼ା ନସଡିପୁର ଅଞ୍ଚଳରୁ ବେଆଇନ ବାଣ ଜବତ ହୋଇଛି। ଲକ୍ଷାଧିକ ଟଙ୍କାର ବାଣ ଜବତ ଏବଂ ଘର ଭିତରେ ବେଆଇନ ଭାବେ ବାଣ କାରବାର ଚାଲିଥିଲା, ଯାହାକୁ ପୁଲିସ ଜବତ କରିଛି। ବାଣର ପରିମାଣ ପାଖାପାଖି ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି ଏବଂ ଏକ ଘର ଭିତରେ ସବୁ ବାଣ ରଖାଯାଇଥିଲା, ଯାହାକୁ ବେଆଇନ ଭାବେ କାରବାର କରାଯାଉଥିଲା। କେନ୍ଦ୍ରାପଡ଼ାରେ ନସଡିପୁର ଅଞ୍ଚଳରୁ ବେଆଇନ ବାଣ ଜବତ। ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ପୁଲିସ ଏବଂ ଜଣେ ବ୍ୟକ୍ତି ତାଙ୍କ ଘରେ ବେଆଇନ ଭାବେ ବାଣ କାରବାର କରୁଥିଲେ। ବାଣ ଲୁଚେଇ ରଖାଯାଇଥିଲା ଘରେ, ଯାହାକୁ ପୁଲିସ ଜବତ କରିଛି। ଏବେ ବି ବାଣ ଜବତ ଜାରି ରହିଛି ଏବଂ ଏ ବାଣର ପରିମାଣ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରେ ବେଆଇନ ଭାବେ ବାଣ କାରବାର, ଯେଉଁଠି ବାଣ ଜବତ କରାଯାଇଛି। ବେଆଇନ ବାଣ, ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ଦୀପାବଳିର ସମୟ ବିଭିନ୍ନ ସ୍ଥାନରେ ବେଆଇନ ବାଣ କାରବାର ଚାଲିଛି, ଯାହା ଉପରେ ରୋକ ଲଗାଯାଉଛି ଏବଂ ଲକ୍ଷାଧିକ ଟଙ୍କାର ବାଣ କେନ୍ଦ୍ରାପଡ଼ାରୁ ଜବତ ହୋଇଛି। ଜଣେ ବ୍ୟକ୍ତି ତାଙ୍କ ଘରେ ବାଣ କାରବାର କରୁଥିଲେ ଏବଂ ପୁଲିସ ଖବର ପାଇ ଚଢ଼ଉ କରିଥିଲା।
ଆଉ ଅଛି, ଆଉ ଅଛି।
ଆମ ସହିତ ଆଲୋଚନା କରିବା ପାଇଁ ସ୍ୱପ୍ନାଶ୍ରୀ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଶ୍ରୀ, କିଭଳି ଭାବେ ବାଣ କାରବାର ଚାଲିଥିଲା?
ହ୍ୟାଲୋ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ରହିଛି ନସଡିପୁର ଅଞ୍ଚଳରେ ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର ବାଣ ଘର ଭିତରେ ରଖାଯାଇଥିଲା। ତେବେ ଯେହେତୁ ଜନବସତି ଭିତରେ ରହିଛି, ତେବେ ଦୁର୍ଘଟଣା ବାରମ୍ବାର କେନ୍ଦ୍ରାପଡାରେ ଘଟୁଛି। କିଛି ଦିନ ତଳେ ଗତ ବର୍ଷ ଯେତେବେଳେ ବାଲିଆରେ ବାଣ ବିସ୍ଫୋରଣ ହେଇଥିଲା, ଜାଣିଥିବେ, 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ତେବେ ଏଭଳି ବାଣ ଏମିତି ଆଉ କୋଉଠି ଅଛି? ବର୍ତ୍ତମାନ ଟାଉନ ଥାନା ଅଞ୍ଚଳରେ ଆମେ ଯୋଉଠି ରହିଛୁ, ନସଡିପୁର ଅଞ୍ଚଳରେ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ବର୍ତ୍ତମାନ ଜବତ ସରିଲାଣି। ଟାଉନ ଥାନା ପୋଲିସ ଏବଂ ସଦର ଥାନା ପୋଲିସ ମିଳିତ ଭାବରେ ବର୍ତ୍ତମାନ ଚଢାଉ ଜାରି ରଖିଥିଲେ। ବର୍ତ୍ତମାନ ଦୁଇଟି 407ରେ ଲକ୍ଷାଧିକ ବାଣ ଜବତ କରାଯାଇଛି। ତେବେ ଯେ ରହିଛନ୍ତି, ଯେ ବାଣ ବେପାରୀ ରହିଛନ୍ତି, ସେମାନେ ବେଆଇନ ଭାବରେ ବାଣ ଯାହା ବିକ୍ରି କରୁଥିଲେ, ସେମାନେ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ସେମାନେ କହୁଛନ୍ତି ଯେ ଆମେ ଆବେଦନ କରିଛୁ କିନ୍ତୁ ଲାଇସେନ୍ସ ମିଳିନି। ଏ ଏକ ଅପରାଧ, କାରଣ ଯେତେବେଳେ ବେଆଇନ ଭାବରେ ବିନା ଲାଇସେନ୍ସରେ ସେ ବାଣ ରଖିଛନ୍ତି ଏବଂ ଘରେ ବାଣ ରଖିଛନ୍ତି, ଜନବସତି ଭିତରେ ରହିଛି ଏ ଯୋଉ ଘରଟି, କିଛି ବି ଦୁର୍ଘଟଣା ଘଟି ଯାଇପାରେ। ସେତେବେଳେ ବାଣକୁ
ନିହାତି ଅନେକ ସ୍ଥାନରେ ଦୁର୍ଘଟଣାର ଖବର ମଧ୍ୟ ଆସେ ଏଭଳି ସମୟରେ, ଯେଉଁଠି ସାମ୍ନାରେ ଦୀପାବଳି ଥାଏ ଏବଂ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ଉ କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱପ୍ନାଶ୍ରୀ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଯେଉଁଠି ଚିତ୍ର ଆପଣ ଦେଖୁଛନ୍ତି, ଲକ୍ଷାଧିକ ଟଙ୍କାର ବାଣକୁ ଜବତ କରାଯାଇଛି ଏବଂ ବେଆଇନ ଭାବେ ବାଣ କାରବାର ଚାଲିଥିଲା। ପୁଲିସ ଖବର ପାଇ ଚଢ଼ଉ କରିଥିଲା, ଲକ୍ଷାଧିକ ଟଙ୍କାର ବାଣ ଜବତ।